ରାକ୍ଷୀ, ତମେ ଇଏ କ'ଣ କହୁଛ?
ମୁଁ ସକାଳଠୁ ଅଳକାକୁ ଦେଖିନି। ଭାବିଥିଲି ମର୍ଣ୍ଣିଂ ୱାକ୍ ଯାଇଥିବ, ନହେଲେ କୋଉ କାମରେ ବ୍ୟସ୍ତ ଥିବ। ହେଲେ
ଇଏ ଆଉ ସେ ଇଚ୍ଛାଧାରୀ ନାଗୁଣୀର କାମ ନୁହେଁ ତ?
ରୁଦ୍ରି, ରୁଦ୍ରି, ଆମକୁ ଅଳକାକୁ ଜଲ୍ଦି ପହଞ୍ଚିବାକୁ ପଡ଼ିବ, ନହେଲେ ସବୁ ଗଡ଼ବଡ଼ ହେଇଯିବ।
ପିସିମା, ତମେ ସତ କହୁଛ ତ? I mean, ତମେ ଠିକରେ ଦେଖିଛ ତ?
ଆରେ, ମୁଁ ନିଜେ ଦେଖିଛି। ତମମାନଙ୍କର ଯଦି ମୋ ଉପରେ ବିଶ୍ୱାସ ହଉନି, ତାହେଲେ ଆସ, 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 ମୋ ସାଙ୍ଗରେ ଆସ। ଆସ ଭାଉଜ, ଆସ।
ନନ୍ଦୁ, ଏବେ ମତେ କହ, ୟାକୁ କେମିତି ବଞ୍ଚେଇ ହବ? ଶୀଘ୍ର କହ।
ରୁଦ୍ରି, ତୁ ତ ବିଷ ୟା ଆଖିରେ ପକା, ତାହେଲେ ତା ଦେହରେ ବିଷ ତ ଆଖିକୁ ଆସିଯିବ। ତୁ ସେସବୁକୁ ବାହାର କରିଦେବୁ। ଆଉ ଏ କାମ କଲାବେଳେ ତତେ ଓମ୍ ହିଂ କ୍ଲିଂ ନମଃ ସେଠି ତତେ ଜପିବାକୁ ପଡ଼ିବ। କଣ ଜପିବୁ ମନେ ରହିଲା ତ? ଓମ୍ ହିଂ କ୍ଲିଂ ନମଃ। ଜଲ୍ଦି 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 କର।
ଠିକ ଅଛି ନନ୍ଦୁ, ଠିକ ଅଛି।
ॐ ह्रीं क्लीं नमः। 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 ॐ ह्रीं क्लीं नमः।
ଆସ, ସମସ୍ତେ ଦେଖିବ, ଆସ। ତମମାନେ ସମସ୍ତେ ମତେ କେହି ବିଶ୍ୱାସ କରୁନ ନା? ଦେଖିବ, ଆସ। ମୁଁ ନିଜେ ଦେଖିଛି, ଏ ରୁମ୍ ଭିତରେ ମୁଁ ନିଜେ ଦେଖିଛି ଅଳକା ଅପାର ଶବ, ମୁଁ ନିଜେ ଦେଖିଛି।
ॐ ह्रीं क्लीं नमः। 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 ॐ ह्रीं क्लीं नमः।
ରୁଦ୍ରି, ମନ୍ତ୍ର କାମ ଦଉଛି। ତୁ ଆଉ ଗୋଟେ ଆଖିରେ ପକା।
କ'ଣ ହେଇଛି?
ତମେ ସମସ୍ତେ ଏଠି ଠିଆ ହେଇ କରୁଛ କ'ଣ?
ଅପା, ତମେ ଭିତରେ ପୁଣି ବାହାରେ କେମିତି?
ହଁ, ଜଗିଂ କରିବାକୁ ବାହାରକୁ ଯାଇଥିଲି। ବାହାରୁ ଆସିବିନି ତ ଆଉ କୋଉଠୁ ଆସିବି? ହେଲେ ତମେ ମାନେ ଏଠି କ'ଣ କରୁଛ? କ'ଣ ହେଇଛି?
ରାକ୍ଷୀ ପିଉସୀ କହୁଥିଲେ ତମକୁ କୁଆଡ଼େ ଷ୍ଟୋର ରୁମରେ ସାପ କାମୁଡ଼ି ଦେଇଛି ଆଉ ତମେ କୋଉଠି ମରିଗଲ, ସେଇଥିପାଇଁ ଆମେ ଦେଖିବାକୁ ଆସିଥିଲୁ।
ସତରେ ରାକ୍ଷୀ, ତମେ ଏତେ ଡରିଗଲ? ହେଲେ କୋଉ ନାଗୁଣୀର ଏତେ ଶକ୍ତି ନାହିଁ ଯିଏ ଅଳକାକୁ ମାରିଦେବ।
ଆରେ ସେଇ କଥା ତ ମୁଁ ବି କହୁଥିଲି।
ରାକ୍ଷୀ, ତମେ ବୋଧେ ଭୁଲରେ କିଛି ଗୋଟେ ଦେଖିଦେଇଥିବ, ଛାଡ଼ ସେ କଥାକୁ।
ନାଇଁ ଭାଉଜ, ମୁଁ ସତରେ ଦେଖିଥିଲି, ମୁଁ ସତ କହୁଛି।
ସେ ବେକାର କଥା ସବୁ ବନ୍ଦ କର। ମଞ୍ଜରୀ, ରୁଦ୍ରୀକୁ ଯାଇକି ଡାକି ଆଣ, ଆମର ଲେଟ୍ ହଉଛି।
ହଁ, ମୁଁ ବି ଯାଉଛି, ଟିକେ ଫ୍ରେଶ୍ ହେଇଯିବି।
ତୁ ଚିନ୍ତା କରନା ରୁଦ୍ରି, ମୁଁ ଅଛି ନା, ସୌଭାଗ୍ୟବତୀ ଭବ।
ॐ ह्रीं क्लीं नमः। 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 ॐ ह्रीं क्लीं नमः।
ଏଠି କ'ଣ କରୁଛି? କ'ଣ ହେଇଛି? ଓହ, ମୋର ତ କିଛି ମନେ ପଡୁନି। ହଁ, ମୁଁ ତ ସକାଳୁ ମୋ ବେଡରୁମ୍ରୁ ବାହାରିକି ଆସିଲି, ହେଲେ ଏଠି କ'ଣ କରୁଛି? ମୋର କିଛି ମନେ ପଡୁନି। ଓହ,
କାହିଁକି ଶିବ ଶମ୍ଭୁ ମୋ ସହିତ ଏମିତି କରୁଛନ୍ତି? କାହିଁକି ମତେ ନାଗୁଣୀ ରୂପ ଦେଇଛନ୍ତି କାହିଁକି?
ରୁଦ୍ରି, ଶିବଶମ୍ଭୁ ବିନା କାରଣରେ କିଛି କରନ୍ତିନି। ତାଙ୍କ ପାଖରେ ନିଶ୍ଚୟ କିଛି କାରଣ ଥିବ। ସବୁ ଇଚ୍ଛାଧାରୀ ନାଗୁଣୀଙ୍କ ପାଖରେ କିଛି ନା କିଛି ଲକ୍ଷ୍ୟ ରହିଥାଏ। ତୋର ବି ଏ ରୂପ ପଛରେ କିଛି ନା କିଛି ଲକ୍ଷ୍ୟ ରହିଛି।
ଆଉ ସେଇଟା ତୁ ଖୁବ୍ ଜଲ୍ଦି ଜାଣିପାରିବୁ।
ନାଇଁ ନନ୍ଦୁ, ମତେ ସବୁଦିନ ଘର ଲୋକଙ୍କୁ ଧୋକା ଦବାକୁ ପଡୁଛି, ମତେ ସମସ୍ତଙ୍କୁ ମିଛ କହିବାକୁ ପଡୁଛି। ମୁଁ କାହାକୁ ମାରିପାରିବିନି, ହେଲେ ମୋ ହାତରେ ଏସବୁ କାହିଁକି କରଉଛନ୍ତି ଶିବ ଶମ୍ଭୁ? କାହିଁକି କାହିଁକି ଏମିତି ହଉଛି ନନ୍ଦୁ?
ହେଲେ ତୁ ତୋ ଶକ୍ତିକୁ ଅନ୍ୟର ଉପକାରରେ ଲଗା। ସବୁ ବିଶ୍ୱ ନାଗୁଣୀ ଖରାପ ନୁହନ୍ତି।
ତୁ ଜାଣିଛୁ ନନ୍ଦୁ, ମୁଁ ସିନା ଆଜି ଠିକ ସମୟରେ ଅଳକା ପିଇସିଙ୍କୁ ଘର ବାହାରକୁ ନେଇ ଆସିଲି, ନହେଲେ କଣ ହେଇଥାନ୍ତା? ନହେଲେ ମୋ ସତ ଆଜି ଘର ଲୋକ ସମସ୍ତେ ଜାଣି ଯାଇଥାନ୍ତେ।
ତମମାନେ ସମସ୍ତେ ମତେ କେହି ବିଶ୍ୱାସ କରୁନ ନା? ଏଠୁ ଆସ। ମୁଁ ନିଜେ ଦେଖିଛି, ଏ ରୁମ୍ ଭିତରେ ମୁଁ ନିଜେ ଦେଖିଛି ଅଳକା ଉପରେ ଶବ।
ରୁଦ୍ରୀ କାଳୀ ଗଣେଶ ଚତୁର୍ଥୀ, ଶିବ ଶମ୍ଭୁଙ୍କର ପୁତ୍ରର ଜନ୍ମଦିନ। ତୁ ଜମାରୁ ମନ ଦୁଃଖ କରନା, ତତେ ସେ ନିଶ୍ଚୟ କିଛି ରାସ୍ତା ଦେଖେଇବେ।
ତମେ କଣ କରୁଥିଲ ନାଗେଶ? ଏବେ ଆକ୍ସିଡେଣ୍ଟ ହେଇଯାଇଥାନ୍ତା। ତମ ଧ୍ୟାନ କୋଉଠି ଥିଲା?
ଓହ୍ଲାଅ, ତଳକୁ ଓହ୍ଲାଅ।
କିନ୍ତୁ ମୁଁ
ଜଲ୍ଦି ତଳକୁ ଓହ୍ଲାଅ।
ବାह ମଞ୍ଜରୀ ବାह, ଏ ନାଗେଶ ତ ନିଜେ ତୋ ପାଇଁ ଖେଳଟାକୁ ସହଜ କରିଦେଲା, ତୋର ଆଉ କିଛି କରିବା ଦରକାର ବି ନାହିଁ।
ମୁଁ କ'ଣ ଭୁଲ କଲି ସହରିଆବୁ?
ଏଇନେ ମୁଁ ଏଇଟା ତୋ ପାଇଁ ଆଣିଛି। ଇଏ ତୋ ଦେହରେ ରହିଲେ ତୁ ତୋ ଅସଲ ରୂପକୁ ଆସିବୁନି।
ମୁଁ ଦେଖୁଛି ଇଏ ରୁଦ୍ରି ବି କିଛି କମ୍ ନୁହେଁ, କେଶ ବିଛେଇ ନାଗେଶକୁ ତା ଜାଲରେ ଫସେଇବାକୁ ଚେଷ୍ଟା କରୁଛି।
ବସ। ଏଇଟା ତମ ସୁରକ୍ଷା ପାଇଁ।
ନାଗେଶ, ତମେ ମତେ କହିଥିଲେ ମୁଁ କରିଦେଇଥାନ୍ତି ନା, ତମର ସେସବୁ କରିବା କ'ଣ ଦରକାର ଥିଲା?
It's okay.
ପାଖକୁ ଗଲେ ତୁ ସବୁ ଜାଣିପାରିବୁ। ରାଗ ଭିତରେ ଲୁଚିକି ପ୍ରେମ ରହିଥାଏ।
ତାହେଲେ କ'ଣ ନନ୍ଦୁ କଥା ସବୁ ସତ?